ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ରାଜଧାନୀ ଭୁବନେଶ୍ୱର। ଗତକାଲି କୌଣସି ଏକ କାରଣକୁ ନେଇ ହୋଟେଲକୁ ଖାଇବାକୁ ଆସିଥିଲେ କିଛି ଜଣ ଯୁବକ। ଯେତେବେଳେ ପଇସା ଦେବାର ଟାଇମ୍ ଆସିଥିଲା, ସେତେବେଳେ ହୋଟେଲର କର୍ମଚାରୀଙ୍କ ସହିତ ସେହି ଯୁବକମାନଙ୍କର ବଚସା ହୋଇଥିଲା ଏବଂ ବଚସା ପରେ ସେହି ଯୁବକମାନେ ହୋଟେଲ ଉପରକୁ ବୋମା ମାଡ଼ କରିଥିଲେ। ତେବେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଥିବା ଜୟ ଜଗନ୍ନାଥ ହୋଟେଲରେ ଆମେ ବର୍ତ୍ତମାନ ଅଛୁ। ସେଠି କିଛି ଯୁବକ ଆସିଥିଲେ, ପ୍ରଥମେ ଖାଇଥିଲେ। ଖାଇବା ପରେ ଯେତେବେଳେ ତାଙ୍କୁ ଟଙ୍କା ମଗାଯାଇଥିଲା, ସେତେବେଳେ ସେ ରାଗିଯାଇ ବୋମାମାଡ଼ କରିଥିଲେ ହୋଟେଲ ଉପରକୁ। ହୋଟେଲର କର୍ମଚାରୀ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା କ'ଣ ହେଇଥିଲା। ନମସ୍କାର ଆଜ୍ଞା, କାଲି କିଛି ଜଣ ଯୁବକ ଆସିଥିଲେ ଏବଂ ହୋଟେଲ ଉପରକୁ ବୋମା ମାଡ଼ କରିଥିଲେ, କାହିଁକି ଏଇଟା ହେଇଥିଲା?
ସାର୍, ତାଙ୍କେ ଆସିଥିଲେ ରାତିରେ ଖାଇବା ପାଇଁ, ଆଉ ମାଛ ମୁଣ୍ଡ କ'ଣ ଖାଇଲେ, ଡ୍ରିଙ୍କସ୍ ଟିକେ କରିଦେଇଥିଲେ। ସେଇ ବିଷୟ ପଇସା ମାଗିବାରୁ କ'ଣ ଟିକେ ଇଏ ହେଇଥିଲା, ପାଟିତୁଣ୍ଡ ହେଇଥିଲା। ତାପରେ ଯେ ମାଲିକ ଥିଲେ ଆଉ ତାଙ୍କୁ କହିଥିଲେ ଜହରି କାହିଁ ହେଉଛ କଲା ପରେ ଯିଏ ଯୁଆଡ଼େ ଯାଇଥିଲେ ହେରି, ଆଉ ଆମେ ନଥିଲୁ। ତାପରେ ଖବର ପାଇଲୁ ଯେ ଦୋକାନରେ ବମିଂ ହେଇଛି। ଆଉ ଖବର ପାଇ ଆମେ ଶୁଣିଲୁ, ତ ଆମେ ଆସିବା ପୂର୍ବରୁ ଭ୍ୟାନ୍ ଆସିକି ପହଞ୍ଚିଥିଲେ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କ ହୋଟେଲର ଏବଂ କେଉଁଠି କେଉଁଠି ସେମାନେ ବୋମା ମାଡ଼ କରିଛନ୍ତି? ଯେହେତୁ ଦୁଇଟା ବୋମା ପକେଇଛନ୍ତି ବୋଲି ଆପଣଙ୍କ କର୍ମଚାରୀମାନେ ମତ ରଖୁଛନ୍ତି।
ଆମେ ତ ହେବା ସମୟ ନଥିଲୁ, ଯାହା ସିସିଟିଭିରୁ ଦେଖିବା ଏଟା ଯେ ସେ ଆମର ଏଇ ଯେଉଁ ଫାଷ୍ଟଫୁଡ଼ ଷ୍ଟଲ୍ ପାଖରେ ସେଇଠି ଦୁଇଟା ଗୋଟେ ବମ୍ ପକେଇଛନ୍ତି, ତା ସାଇଡ଼୍ରେ ଗୋଟେ ପକେଇଛନ୍ତି। ମାଲିକର ସାନ ଭାଇ ଥିଲେ, ତାଙ୍କର ଏଇଠି ମାଡ଼ ହେଇଯାଇଛି, ଆଖି ମାଡ଼ ହେଇଯାଇଛି। ଆଉ ସିକ୍ୟୁରିଟି ଥିଲେ, ତାଙ୍କର ବି ମୁହଁ ଫୁହଁ ସବୁ ମାଡ଼ ହେଇଯାଇଛି।
ଥାନାରେ ଅଭିଯୋଗ ହେବା ପରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ଏପର୍ଯ୍ୟନ୍ତ ଧରା ପଡ଼ିଲେଣି ନା ଚିହ୍ନିଛନ୍ତି ଆପଣ ସେମାନଙ୍କୁ? ଆଗରୁ କେବେ ଦେଖିଛନ୍ତି ଏଇଠି?
ନା, ସେଇ ବିଷୟରେ ମୁଁ ଜାଣିନି ଆଜ୍ଞା, ନା ନା।
ଆଗରୁ କେବେ ଦେଖିଛନ୍ତି ସେମାନଙ୍କୁ?
ହଁ, ସେ ବସ୍ ମାଲିକ ଯିଏ ତାଙ୍କୁ ଦେଇ ଦେଖିଛି।
ବସ୍ ମାଲିକ ଯିଏ ସେ ଆସିଥିଲେ ଏଠିକୁ ଏବଂ
ସେ ଖାଇ ପିଇ ତ ଗଲେ, ଯାଏ ଗଲେ ଗଲେ ମାଲିକ ପଳେଇଲେ। ତାପରେ ପଛରେ ଆସି ଏଠି ଆମେ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ୁଛୁ ଶୋଇବୁ ବୋଲି, ସେଇଠୁ ପକେଇଲେ, ସେ କ'ଣ ଧୀରେ ପଡ଼ିଲା। ସେ ଆଉ ଜଣେ ଯିଏ ଥିଲା ତା ମୁହଁରେ ବାଜିଲା। ମୁଁ ଯେଉଁ ଦୂରେ ଥିଲି ପଛରେ, ମୁଁ ଭିତରକୁ ପଳେଇଲି, ତା ଦେହରେ ବାଜିଲା, ଡାଲରେ ଦୁଇଟା ପଡ଼ିଲା ନା ଖାଇ ପିଇ ଦୁଇଟା।
ତେବେ କ'ଣ ପାଇଁ ମାନେ ପଇସା ଦେବାକୁ ନେଇକି ଏମିତି ହେଇଥିଲା ନା କ'ଣ ଖାଇବା ପିଇବା?
ଖାଇକି ଅସୁବିଧା ନେଇ ସେ ଖାଇବା ପାଇଁ 50 ଟଙ୍କା ମାଛ ମୁଣ୍ଡ ପାଇଁ କ'ଣ ଝାମେଲା ହେଇଥିଲା। ସେ ତାଙ୍କର ପଳେଇ ଯାଇଥିଲେ, ମାଲିକ ତାଙ୍କ ଜୁତିକା ଗଲେ, ପଛରେ ଆସିକି ପକେଇ ଗଲେ ରାଗି।
ମଦ ପିଇଥିଲେ?
ମଦ ପିଇ ମୁଁ ଆଉ ଜାଣିନି କିଛି। ମୁଁ ଉଠିକି ଆଇଲା, ସେ ବାଟରେ ଦେଖିଲି ଟିକେ ପଡ଼ିଛି ବୋଲି ଡାଲମା ଉପରେ। ଏଠି କ'ଣ ପଡ଼ିଲା ଡାଲୁକିନା, ଯିଏ ଠିଆ ହେଇଥିଲା ଏଠି ତା ମୁହଁଟା ଟିକେ ମାଡ଼ ହେଇଛି। ଆଉ ସିକ୍ୟୁରିଟି ଗାର୍ଡ଼ ଯିଏ ଥିଲା।
କେତେ ଜଣ ଆହତ ହେଇଛନ୍ତି?
2 ଜଣ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଏଠାରେ କିଛି ଯୁବକ ଆସିଥିଲେ ଏବଂ ଖାଇସାରିବା ପରେ ଯେତେବେଳେ ଟଙ୍କା ମାଗିଥିଲେ ହୋଟେଲ ମାଲିକ, ସେତେବେଳେ ରାଗି ଯାଇ ସେ ବୋମା ମାଡ଼ କରିଥିଲେ। ହୋଟେଲର ବିଭିନ୍ନ ଜିନିଷପତ୍ର ଭଙ୍ଗାରୁଜା ହେଇଛି ବୋମା ମାଡ଼ରେ। ଗୋଟିଏ ଆଜବେଷ୍ଟ ରହିଥିଲା, ସେଟା ମଧ୍ୟ ଭାଙ୍ଗି ଯାଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ଆମେ ଏହା କହିପାରିବା କି ଯେଉଁଭଳି ଭାବରେ ସେ ମଦ୍ୟପାନ କରି ଆସିଥିଲେ ଏବଂ ମଦ୍ୟପାନ କରିବା ପରେ ବିଳମ୍ବିତ ରାତି ପାଖାପାଖି ରାତି 12ଟା ସମୟରେ ସେମାନେ ଅତର୍କିତ ଭାବରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଷ୍ଟାଫଙ୍କ ସଂଖ୍ୟା ଅଧିକା ରହିଥିଲା, ସେତେବେଳେ ସେ କିଛି ଉପାୟ ନ ପାଇ ବୋମା ମାଡ଼ କରିଥିଲେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ସେମାନେ ବୋମା ମାଡ଼ କରିଛନ୍ତି ଏବଂ ହୋଟେଲର କିଛି ଏମିତି ଆସବାବପତ୍ର ଭଙ୍ଗାରୁଜା ହେବା ସହିତ ଦେଖନ୍ତୁ ଆପଣ କି ଏଇ ଆଜବେଷ୍ଟ ଯାହା ରହିଛି ଏଠାକୁ ବୋମା ମାଡ଼ ହେଇଥିଲା ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଅନ୍ୟ ଏକ ବୋମା ସେ ଡ୍ରେନ୍ ଆଡ଼କୁ ଫୋପାଡ଼ିଥିବା କର୍ମଚାରୀମାନେ ମତ ରଖୁଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାତିରେ ମଦ୍ୟପାନ କରି ଏଇଭଳି ଅସାଧୁ ବ୍ୟକ୍ତିମାନେ ରହିଛନ୍ତି, ବିଭିନ୍ନ ସମୟରେ ରାଜଧାନୀରେ ଆତଙ୍କ ଖେଳାଉଛନ୍ତି, ଏହା ପ୍ରତି ପୋଲିସର ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଭୁବନେଶ୍ୱରରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।